ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗମୋହନ ଗ୍ରାମ। ଏଠି କଂସା ପିତ୍ତଳର କାରିଗରମାନେ ବସବାସ କରନ୍ତି। ତାଙ୍କର କୌଳିକ ପେସା ହେଉଛି କଂସା ପିତ୍ତଳ କାର୍ଯ୍ୟ। ଏ ଲକଡାଉନ୍ ପିରିୟଡ଼ରେ ସେମାନଙ୍କର କିଭଳି କାର୍ଯ୍ୟଶୈଳୀ ରହିଛି, କେମିତି କାମ କରୁଛନ୍ତି ଆଉ କଞ୍ଚାମାଲ କେମିତି ମିଳୁଛି ସେ ସମ୍ପର୍କରେ ଆଉ କି ଅସୁବିଧା ହେଉଛି ଆମେ ବୁଝିବା ଯେ କାରିଗର ଅଛନ୍ତି ଜଣେ, ଯେ କ'ଣ କରନ୍ତି ଆଜ୍ଞା ଆପଣ, କେତେ ସମୟ?
ଜଗମୋହନ ଗ୍ରାମ, ପ୍ରଭାକର ମହାରଣା କହୁଛି। ମୁଁ ଜଣେ କାରିଗର ଆଜ୍ଞା। ଏ ଯେଉଁ ସରକାରଙ୍କର ଲକଡାଉନ୍ ପିରିୟଡ଼ରେ ବର୍ତ୍ତମାନ ଆମର ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଆସିଛୁ ଆମେ, ସେଥିରେ ଆମକୁ ସରକାରଙ୍କର ସହାୟତା କିଛି ମିଳୁନି ଆଉ ଆମର ମାଲପତ୍ର କୌଣସି ପ୍ରକାର ଯାଇପାରୁନି, ଆସିପାରୁନି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇକରି ଚଳୁଛୁ। ଆଉ ଯେଉଁ କାମ ଆମର ଗିନା ଗିନି, ହାଣ୍ଡି ମାଠିଆ, କଂସା ତାଟିଆ ସବୁ ତୈୟାର କରୁଛୁ, ସେଇଟା ମଧ୍ୟ ଆମର ପରିଚାଳନା ହେଇପାରୁନି ବାହାରେ। ସେଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ଆର୍ଥିକ ଅବସ୍ଥାର ସମ୍ମୁଖୀନ ହେଉଛୁ।
କେତେ ଘଣ୍ଟା ଆପଣ ଖଟୁଥିଲେ?
ଆମେ ମିନିମମ୍ 10 ଘଣ୍ଟା 12 ଘଣ୍ଟା ଖଟୁଛୁ। ଖଟିକିରି ସେଥିରେ ଯାହା କିଛି ଇଏ ହେଉଛି, ଆମେ ସେଥିରେ ଚଳପ୍ରଚଳ ହେଉଥିଲୁ। ବର୍ତ୍ତମାନ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ।
ଶୁଣୁଥିଲେ ଯେ ବାସନକୁସନ ଠାରୁ ସମସ୍ତ କାର୍ଯ୍ୟ କରୁଥିଲେ, ଦିନକୁ 8 ଘଣ୍ଟା ଖଟୁଥିଲେ, ଏଇକୁ ନେଇକରି ବଞ୍ଚୁଥିଲେ। ଏବେ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଏ ଅବସ୍ଥା ଆସି ଉପୁଜିଛି, ଲୋକେ ଏବେ ଚିନ୍ତାରେ ଅଛନ୍ତି। ଏବେ ଆମ ପାଖରେ ଅଛନ୍ତି ଜଣେ ମାନେ କାରିଗର, ଯିଏକି ମନ୍ଦିର ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ସାମଗ୍ରୀ ମଧ୍ୟ କରନ୍ତି, ତାଙ୍କର ଯଥେଷ୍ଟ ନାମ ରହିଛି। ଏ କ୍ଷେତ୍ରରେ ଯେଉଁ ଲକଡାଉନ୍ ପିରିୟଡ଼ରେ ତାଙ୍କେ କିଭଳି ତାଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି ଆଉ କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ତାଙ୍କଠୁ ବୁଝି ନେବା ଯେ କ'ଣ କରନ୍ତି ଆପଣ, ଆଗେ କୁହନ୍ତୁ ଯେ।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ମହାରଣା, ଜଗମୋହନ ଆମର ଗ୍ରାମ। ମୁଁ ଏଇ ଗାଁରେ ଦୀର୍ଘ 20 ବର୍ଷ ହେଲା ମୋ ବାପାଙ୍କଠୁ ଶିଖିକିରି ଏ କାମ କରିଆସୁଛି।
କି କି କାମ କରନ୍ତି?
ପ୍ରତ୍ୟେକ ମନ୍ଦିରର କାଳୀପ୍ରଭା, ମନ୍ଦିରର କାମ, ଦଧିନଉତି, କିରଟି, ନୀଳଚକ୍ର, ନାଗମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ କାମ ତିଆରି ହେଉଛି। ଏ ଯେଉଁ ସରକାରଙ୍କ ଲକଡାଉନ୍ ପିରିୟଡ଼ ହେଲା, ଏବେ ବର୍ତ୍ତମାନ ଆମର କାମ ଥମେଇ ଯାଇଛି, କାହିଁକିନା କାରିଗରମାନେ ଆସୁନାହାନ୍ତି ଆଉ ଏକୁଟିଆ କରିବାକୁ ପଡ଼ୁଛି। ତା ଛଡ଼ା ଅନ୍ୟ ଆମର ଯେଉଁ ସିଟ୍ ଆସୁଛି ଅନ୍ୟ ଜାଗାରୁ, ସେଇ ଗାଡ଼ି ଆସୁନି, ଆସିପାରୁନି ସେଇଠି, ସେଥିପାଇଁ କାମ ପୁରା ମାନ୍ଦା ପଡ଼ିଯାଇଛି।
ଯିଏ ଖଟୁଥିଲେ ନିଜେ ଆଉ ବି କାରିଗର ରଖୁଥିଲେ, ତାହା ବି ଅସମ୍ଭବ ଏବେ ହୋଇପଡ଼ୁଛି, ଯେହେତୁ କାରିଗର ଆସୁନାହାନ୍ତି, ଏ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ବଜାର ବି ମାନ୍ଦା ଅଛି। ଏ ସମସ୍ତ ଡିଫିକଲ୍ଟି ଭିତରେ ମଧ୍ୟ ଯେ କ'ଣ ଆଜ୍ଞା ଏ ଗାଁର ପରିସ୍ଥିତି କ'ଣ କହିବେ?
ଆଜ୍ଞା, ଜଗମୋହନ ଗ୍ରାମ ଓଡ଼ିଶାର ଗୋଟେ ପ୍ରସିଦ୍ଧ କଂସା ପିତ୍ତଳ କାରିଗର ଗାଁ। ମୌଳିକ ଅଧିକାର ହେଉଛି ଏମାନଙ୍କର ଜୀବିକା ହେଲା କେବଳ କଂସା ପିତ୍ତଳ କାରିଗର କରିବା, ଅନ୍ୟ ଉପାୟ ତାଙ୍କ ପାଖରେ କିଛି ନାହିଁ। ବର୍ତ୍ତମାନ ଲକଡାଉନ୍ ହେଲାଠୁ ଏ କଂସାରୀ କାରିଗରମାନେ ବହୁତ ଅସୁବିଧାରେ ଅଛନ୍ତି, କି ଯେ କଞ୍ଚାମାଲ ଆସିପାରୁନି, କି ସାମାନ ଯାଇପାରୁନି, କି ଅନ୍ୟ କୌଣସି ଏମାନଙ୍କର ସୁବିଧା ନାହିଁ କାମ କରିବା ପାଇଁ। ବହୁତ ଚିନ୍ତାଗ୍ରସ୍ତରେ ଅଛନ୍ତି। ଆମେ କେମିତି କେଉଁ ଭଳିଆ ବଞ୍ଚିବୁ, ସରକାରକୁ ଆମେ ଅନୁରୋଧ କରୁଛୁ କେଉଁ ଭଳିଆ ଆମକୁ ବଞ୍ଚିବୁ, କିଛି ସାହାଯ୍ୟ କର ବୋଲି ଆମର ଗୋଟେ ଇଏ ଅଛି, ସହାୟତା।
ଆର୍ଥିକ ସହାୟତା। ଯାହା କୁହାଯାଏ ଯେ ଏ ପେଶାକୁ ନେଇକରି, ଏ କୌଳିକ ବୃତ୍ତିକୁ ଆପଣେଇକରି ବହୁତ ପରିବାର ଏଠି ବଞ୍ଚୁଛନ୍ତି। ବର୍ତ୍ତମାନ ନାଚାର ଅବସ୍ଥାରେ ଅଛନ୍ତି, ଆର୍ଥିକ ଅବସ୍ଥା ମାନ୍ଦା ହେଇଯାଇଛି, ସେମାନଙ୍କୁ ଆର୍ଥିକ ସହାୟତା ଦାବି କରୁଛନ୍ତି। ଏବେ ଆମେ ଦେଖିବା ଯେ ଏ ଲକଡାଉନ୍ ପିରିୟଡ଼ରେ କିଛି ଲୋକ ଏ କୋହଳକୁ ଦେଖିକିରି ବ୍ୟବସାୟ କରିବା ପାଇଁ କି ଗାଁକୁ ଗାଁ ମଧ୍ୟ ବୁଲିବାର ଆମେ ଦେଖିଥିଲୁ। ସେ କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି ଆଜ୍ଞା? ବୁଲିକିରି ଆପଣ ବିକୁଥିଲେ, କ'ଣ?
ଲକଡାଉନ୍ ସତ୍ତ୍ୱେ ଆମେ ଏବେ ବନ୍ଦ ଥିଲୁ। ଏବେ 2 ଦିନ ହେଲା କୋହଳ ସତ୍ତ୍ୱେ ଆମେ ବୁଲିବାକୁ ଯାଉଛୁ, କିନ୍ତୁ ବାହାରେ ବି କୌଣସି ଲୋକ ବାହାରିବାକୁ ନାହିଁ କି କାହା ପାଖରେ ପଇସା ବି ନାହିଁ, କୌଣସି ବେପାର ବି ହେଉନାହିଁ। ଖାଲି ଯାଇ ଇଆଡ଼େ 12ଟାରେ ଆସିବାକୁ ପଡ଼ୁଛି ପୋଲିସ ଭାଇଙ୍କ ମାଡ଼ ହେତୁ। କୌଣସି ବି ବେପାର ବି ହେଉନାହିଁ। 8ଟାରେ ଯାଇ 12ଟାରେ ଫେରି ଆସୁଛୁ 2 ଦିନ।
ଦେଖି ଯାହା ଶୁଣିଲେ ଯେଉଁ ଡିଫିକଲ୍ଟିସ୍ କ'ଣ ରହୁଥିଲା ଯେ କିଛି ବେପାର କରିବା ପାଇଁ ଆଜି 2 ଦିନ ଧରି, ଆଜିଠୁ 2 ଦିନ ଧରିକିରି ବାହାରିଥିଲେ ଏ ବେପାରୀ ଜଣକ, କିଛି ମାତ୍ର ବେପାର ହେଇପାରିଲାନି। କଟକଣା ଜାରି ରହିଛି, ଘରକୁ ଫେରିବାଟା ବାଧ୍ୟ ହେଉଛି। ଯାହା ନେଇଥିଲେ ତାହା ପୁଣି ଘରେ ଧରିକି ପଳେଇ ଆସୁଛନ୍ତି। ଏଭଳି ଦୁର୍ଦିନ ଅବସ୍ଥାରେ ବର୍ତ୍ତମାନ ଜଗମୋହନଙ୍କ କାରିଗରଙ୍କର ଏ ଅବସ୍ଥା ରହିଛି। ସରକାର ସହାୟତା ଏବେ ବର୍ତ୍ତମାନ ତାଙ୍କୁ ଦରକାର ଆଉ ଜରୁରୀ ବୋଲି ଦାବି କରୁଛନ୍ତି। ଜଗମୋହନ ଗ୍ରାମରୁ ମନୋଜ ମୁନି, OTV।